Hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଫିଜିକାଲ୍ ସାଇନ୍ସର ଲାଇଟ୍ ରିଫ୍ଲେକ୍ସନ୍ ରିଫ୍ରାକ୍ସନ୍, ଓଡ଼ିଆରେ ଆଲୋକ ପ୍ରତିଫଳନ ଆଲୋକ ପ୍ରତିସରଣର ବିଏସ୍ସି ଓଡ଼ିଆ ପିଲାଙ୍କର କ୍ଲାସ୍ ଦେଖିବାକୁ ଯାଉଛେ। ସୋ ଫାଷ୍ଟ ଗୋଟେ ପାର୍ଟ ସରିଛି ଆମର, ଯେଉଁ ପାର୍ଟରେ ଆମେ ଡିସ୍କସନ୍ ପୁରା ବେସିକ୍ରୁ କରିଥିଲେ କି ଲାଇଟ୍ କ'ଣ, ଆଲୋକ କ'ଣ, ପ୍ରତିଫଳନ କ'ଣ, ପ୍ରତିସରଣ କ'ଣ। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନ, ଏଇ କ୍ଲାସ୍ରେ ମୁଁ ବି ଆଉଥରେ ରିଭିଜନ୍ କରିଦେବି ଭଲରେ। କିନ୍ତୁ ଭଲରେ ପୁରା କନସେପ୍ଟ କ୍ଲିୟର୍ ହେବାକୁ ଯାଉଛ, ତାହେଲେ ସେଠି ଯାଇକି ଦେଖିବ ଫାଷ୍ଟ। କହିବେ ଯଦି ବହୁତ ପିଲା କମେଣ୍ଟ କରିବେ କି ନାଇଁ ସାର୍, ସେ କ୍ଲାସ୍ ନ ଦେଖିଲେ ଏଇଟା ଦେଖିପାରିବ କି ନାଇଁ? ହଁ, ୟେସ୍, ଏଇଟା ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆର ପ୍ରାକ୍ଟିକାଲ୍ ଭିଡ଼ିଓ ଆମର ବନା ହେଇଯାଇଛି, ଅପଲୋଡ଼ କରାହେଇଯିବ। ଆଉ ଦେଖ କ'ଣ ଆମେ ପଢ଼ିଥିଲେ, ଟିକେ ରିଭିଜନ୍ ମାରିଦେବା। ଦେଖ, ଆଲୋକ ସୌନ୍ଦର୍ଯ୍ୟ ମାନେ ପୂର୍ବ ଭିଡ଼ିଓଟା ହ୍ୱାଇଟ୍ ବୋର୍ଡ଼ ଭିଡ଼ିଓ ଥିଲା, ହେଲା। ଏଇଟା ମୁଁ ସ୍କ୍ରିନ୍ ସେୟାର ଭିଡ଼ିଓ କଲେ ଶୀଘ୍ର ସରିବ ଆଉ ତୁମ କନସେପ୍ଟ କ୍ଲିୟର ଭଲ ହେଇପାରିବ ମେ ବି। ଦେଖ, ଆଲୋକ ଯେତେବେଳେ ପ୍ରତିଚଳନ ବି ଦେଖୁଥିଲେ ନା, ବେସିକ୍ରୁ ଯଦି କହିବି କି କୌଣସି ବସ୍ତୁ ଉପରେ ଯଦି ଆଲୋକ ପଡ଼ୁଛି, ତାହେଲେ ଏ ବସ୍ତୁର ଆଲୋକଟି କ'ଣ ହୁଏ କି ପ୍ରତିଫଳିତ ହେଇକି ଆମ ଆଖି ତାକୁ ଗ୍ରହଣ କଲେ ଆମେ ତାକୁ ଆଲୋକକୁ ଦେଖିପାରୁଛେ। ଆଲୋକ ସବୁବେଳେ ସରଳରେଖାରେ ଗତି କରେ, ଯାହାକୁ ଆମେ ଆଲୋକ ରଶ୍ମି ବୋଲି କହିଥାଉ, ହେଲା। ଏହାର ବିପରୀତ ପାର୍ଶ୍ୱରେ ଛାୟା ସୃଷ୍ଟି କରେ। ମତଲବ ଏଇଠି ଯଦି ଗୋଟେ ଆଲୋକ ରହୁଛି, କୁଆଡ଼େ ଗଲୁ କି ଆଲୋକ, ଏ ଆଲୋକ ଏଇଠି ରହିଯା ତୁ, ଓକେ। ସୋ ଏଠି ଯଦି ଗୋଟେ ବସ୍ତୁ ରହିଗଲା, ତାହେଲେ ଏପଟେ କ'ଣ ହେବ? ଛାୟା ସୃଷ୍ଟି କରିବ। Yes or no? Yes sir, okay, I know. ତାପରେ ଦେଖ, ସେକେଣ୍ଡ ଆସିଲା କ'ଣ? ଆଲୋକର କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଦ୍ୱାରା ପ୍ରଭାବିତ ହୋଇ ଏହାର ଗତିପଥ ବଦଳାଇ ଦେଇଥିବାରୁ ସେଠାରେ କ'ଣ ବଙ୍କେଇ ଯାଏ, ଯାହାକୁ ଆଲୋକର ବିକିରଣ କୁହାଯାଏ। ଏଟାକୁ ଯଦି ତୁମେ ସର୍ଟକଟ୍ରେ ଦେଖିବ, ଆଲୋକ ଏକ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ି ବଙ୍କି ଯିବାକୁ ଆଲୋକର ବିକିରଣ ବୋଲି କୁହାଯାଏ। କିଛି ନୂଆ କଥା ନୁହଁ। କ୍ୱାଣ୍ଟମ୍ ତତ୍ତ୍ୱ କ'ଣ? ପୂର୍ବରୁ ବୈଜ୍ଞାନିକମାନଙ୍କର ଧାରଣା ଥିଲା କି ଆଲୋକଟା ଗୋଟେ କଣିକା, ଆଉ କେତେ ଜଣ କହୁଥିଲା ତରଙ୍ଗ। ତେଣୁ ପରବର୍ତ୍ତୀ ସମୟରେ କ୍ୱାଣ୍ଟମ୍ ତତ୍ତ୍ୱ ଆସିବାରୁ କ୍ୱାଣ୍ଟମ୍ କ'ଣ କହିବା, କ୍ୱାଣ୍ଟମ୍ ତତ୍ତ୍ୱ ଦ୍ୱାରା ପ୍ରକାଶ ପାଇଥିଲା କି ଆଲୋକ ଉଭୟ କଣିକା ଏବଂ ତରଙ୍ଗର ଗୁଣ ପ୍ରଦର୍ଶନ କରିଥାଏ, ଯାହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ଏତିକି ତ ଆମେ ପଢ଼ିଥିଲେ। ଦର୍ପଣ ବିଷୟରେ ଆଜି ପଢ଼ିବା। ଲୋକ ଆଲୋକର ପ୍ରତିଫଳନ ଦୁଇଟା ନିୟମ। ଦୁଇଟା ନିୟମ ହେଉଛି ଆପତାନ କୋଣ, ପ୍ରତିଫଳନ କୋଣ ସମାନ ହୋଇଥାଏ। ଆପତାନ ବିନ୍ଦୁରୁ ପ୍ରତିଫଳିତ ବିନ୍ଦୁ ଏଇଟା ଗୋଟେ ସମତଳ ଥାନ୍ତି। ଏଇଟାକୁ ବୁଝିବାକୁ ଗଲେ ଏଇଠିକି ଟିକେ ଜଷ୍ଟ ଆସ। ଏଇଟାକୁ ଦେଖ, ଏଇଠି ଆମେ ଲାଇଟ୍ଟା ମାରୁଥିବା। ଏଇଠି ଯଦି ଆମେ ଲାଇଟ୍ଟା ମାରିବା, ତାହେଲେ ଏମିତି ଆସିବ, ଏମିତି ଯିବ। ସୋ ଦେଖ, ଫାଷ୍ଟ ଯେଉଁ ରଶ୍ମି ଆସିଲା ତାକୁ ଆମେ କେଉଁ ରଶ୍ମି କହିଲେ? ସେଟା ଆପତାନ ରଶ୍ମି ବୋଲି କହିଲେ। ଯେଉଁଟା ପ୍ରତିଫଳିତ ହେଇକି ଗଲା ତାକୁ ଆମେ ପ୍ରତିଫଳିତ ରଶ୍ମି କହିଲା। ସବୁବେଳେ ଜାଣିଥା କି ଆପତାନ ରଶ୍ମି ଆଉ ପ୍ରତିଫଳନ ରଶ୍ମିରେ ସବୁବେଳେ ଆପତାନ ରଶ୍ମିଟା ବହୁତ ଜୋରରେ ଆସିବ, କିନ୍ତୁ ପ୍ରତିଫଳନ ରଶ୍ମିଟା ଆପତାନ ରଶ୍ମିଟା ଆଉ ଟିକେ କମିଯିବ, ଟିକେ କମିଯିବ, ଲାଇଟ୍ଟା ଟିକେ କମିଯିବ। ଆଉ ଦେଖ, ଆଗ ମଝିରେ ଯଦି ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା, କ'ଣ ଅଙ୍କନ କରିବା? ଅଭିଲମ୍ବ ବା 90 ଡିଗ୍ରୀ ଅଙ୍କନ କରିବା, ତାହେଲେ କ'ଣ ପାଇବା କି ଆପତାନ ରଶ୍ମି ଆଉ ଅଭିଲମ୍ବ। ବହୁତ କାଲି ମାନେ ପୂର୍ବ କ୍ଲାସ୍ରେ ଗୋଟେ ପିଲା କମେଣ୍ଟ କରିଥିଲେ କି ସାର୍ ନାଇଁ, ଏଇ ଯେଉଁ ଅଭିଲମ୍ବଟା କ'ଣ ଆମେ ବନେଇବୁ ନା ଆଗରୁ ହେଇଥିବ? ନାଇଁ, ଅଭିଲମ୍ବଟା ତୁମେ ଯଦି ଇମାଜିନ୍ କରିବ କି ବନେଇବ, 90 ଡିଗ୍ରୀ ବନେଇବ ମଝିରେ। ସୋ ଦେଖ, ଏଇ ଯେଉଁ ଆଙ୍ଗେଲଟା ଆସିବ ଅଭିଲମ୍ବ ଆଉ ଆପତାନ ରଶ୍ମି ଯେଉଁ ଆଙ୍ଗେଲ ଆସିବ, ତାକୁ କହିବା ଆଙ୍ଗେଲ ଅଫ୍ ଇନ୍ସିଡେସନ୍, ଯାହାକୁ କୁହାଯାଏ ଆପତାନ ରଶ୍ମି। ତାକୁ ଆଇରେ ରିପ୍ରେଜେଣ୍ଟ କରାଯାଏ। ଆଉ ଏଇଟା ଦେଖ, ଏଇ ଯେଉଁଟା ନୁହଁ କି ଆର୍, ଯେଉଁଟା ରିଫ୍ଲେକ୍ଟିଭ୍ ଆଙ୍ଗେଲ ବୋଲି କୁହାଯାଏ, ରିଫ୍ଲେକ୍ସନ୍ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ବା ତାକୁ ପ୍ରତିଫଳନର କୋଣ ବୋଲି କୁହାଯାଏ, ଯେଉଁଟାକି ପୂର୍ବ କ୍ଲାସ୍ରେ ଭଲ ଲେଖା ହେଇଥିଲା। ଯଦି ଚାହୁଁଛ ତାହେଲେ ଏଇଟାକୁ ଯାଇକି ଦେଖିଦିଅ। ତାହେଲେ ଏଇଟାକୁ ଆମେ କହୁଛେ ଆର୍। ତାହେଲେ ଦର୍ପଣ କ୍ଷେତ୍ରରେ I equal to ଆର୍ ହେବ, ମାନେ ଆଇ କୋଣ ଯେତିକି ଆର୍ କୋଣ ସେତିକି ହେବ। Measurement of I equal to measurement of R. ଏଇଟାକୁ ଆଉ ଟିକେ 3D ମଜା କରିବାକୁ ଏଇଟାକୁ ଆଣାରେ। ଦେଖ, ରିଫ୍ଲେକ୍ସନ୍ ହେଲା, ଏଇଠି ଗୋଟେ ବସ୍ତୁ ରହିଛି, ବସ୍ତୁଟା ବି ରିଫ୍ଲେକ୍ସନ୍ ହେଇକି ଯାଉଛି। ଦେଖ, ଇଏ ହୋଇନା ମଜା। ଏଇଟା ଗୋଟେ ଦର୍ପଣ ରଖାହେଇଛି। ଆଉ ଯଦି ତୁମେ କହିବ ଲାଇଟ୍ଟା ଅଧିକା କିଏ ଆବଜର୍ଭ କରେ, ଲାଇଟ୍ଟା ଅଧିକା କଳା ରଙ୍ଗଟା ଆବଜର୍ଭ କରେ। ଆଉ ରିଫ୍ଲେକ୍ଟ ଅଧିକା କିଏ କରେ? ଧଳଟା ରିଫ୍ଲେକ୍ଟ କରେ। ତୁମକୁ ଯଦି ଏଇଠି କହିବା କିଏ କହିବ, ଏଠି ତୁମକୁ ତିନିଟା ଜିନିଷ ଦେଖିପାରୁଛ ନା? ଓକେ, ଗୋଟେ ଦେଖାଯାଉଛି, ଦେଖ, ଗୋଟେ ଦେଖାଯାଉଛି ତୁମେ ବ୍ଲାକ୍ କଲର୍ଟେ, ଆଉ ଗୋଟେ ଦେଖାଯାଉଛି ମେଟାଲ। ମେଟାଲ କହିଲେ ଗୋଟେ ଧାତୁଟା ଦେଖିପାରୁଛ, ଉଡ୍ କହିଲେ ଗୋଟେ କାଠ ଦେଖିପାରୁଛ। କେଉଁଟା ଅଧିକା ମାନେ କ'ଣ କହିବ ଲାଇଟ୍ ରିଫ୍ଲେକ୍ସନ୍ କରୁଛି ଯଦି ଆସିବ, ଏଇଟାକୁ ମୁଁ ଯଦି ଦେଇଦେବି ଏ ବି ସି, ତିନିଟା ଜିନିଷ ଦେଉଛି ଏ ବି ସି, ତାହେଲେ ତୁମେ କହିବ କେଉଁଟା ଅଧିକା ଆବଜର୍ଭ କରୁଛି? ଆବଜର୍ଭ କରୁଛି ସିଟା। ଅଧିକା କେଉଁଟା ରିଫ୍ଲେକ୍ଟ କରୁଛି? ଏଟା। କିନ୍ତୁ କିଏ ଚମକ ଦେଉଛି? ତାହେଲେ ସେ ମେଟାଲ। ଲାଇଟ୍ଟା ତା ଉପରେ ପଡ଼ିଲେ ସେ ଚମକୁଛି। ତମ ଜନ ଚମକିଲା ଭଳିଆ ନୁହଁରେ, ଏ ଲାଇଟ୍ ଚମକୁଛି। କେ ଦେଖ, ସେକେଣ୍ଡ ଦେଖ, ଆଲୋକଟା ଗୋଟେ ବସ୍ତୁ ଉପରେ ପଡ଼ିବାରୁ ହିଁ କ'ଣ ଆମ ଆଖି ତାକୁ ଗ୍ରହଣ କଲେ ଆମେ ଦେଖିପାରୁ। ଏଇଟା ମୁଁ କହିଥିଲି। ଏଇଟାକୁ ଏବେ ମୁଁ ଯେଉଁଟା କହିଲି ଆଙ୍ଗେଲ ଅଫ୍ ଇଏ, ଏଇଟା 3D ପାର୍ଟଟା, କିଛି କଥା ନାହିଁ। ଏଇଟା 3Dର ମେନ୍ ପାର୍ଟଟା, ଆକୁ ବି ଆହୁରି ଏକ୍ସପ୍ଲେନ୍ ହେଇକି ଅଛି, ଯଦି ଦେଖିବାକୁ ଚାହୁଁଛ। ଏଇଟା ଦେଖ, କୁଆଡ଼େ ଗଲୁ ତମେ? ଏଇଟା ଦେଖ। କିଛି ତମେ ମାନେ କ'ଣ କହିବ, ବାହାରୁ ବି ଭାବିବା ଦରକାର ନାହିଁ, ଲେଖିବା। ଆମ ନୋଟ୍ଟାକୁ ମୁଁ ପ୍ରୋଭାଇଡ଼ କରିଦେଇଛି ଟେଲିଗ୍ରାମ ଗ୍ରୁପ୍ରେ, ସେଣ୍ଡ କରାହେଇସାରିଲାଣି। ସୋ ଦେଖିବ, ସେଠୁ ଆଣିକି ଲେଖିବ। ଆପତନ ରଶ୍ମି, ପ୍ରତିଫଳନ ରଶ୍ମି ଏମିତି ଗୋଟେ ଥିବ। ପ୍ରଥମଟାକୁ ଆପତନ ରଶ୍ମି, ଏଇଟାକୁ ଆପତନ କୋଣ। ଏଇଠି ଲେଖିବ ଆପତନ କୋଣ, ଏଇଠି ଲେଖିବ ପ୍ରତିଫଳନ କୋଣ। ହେଲା, କନସେପ୍ଟଲି କ୍ଲିୟର ହେଇଯିବ। ଆପରେ ଦେଖ, ସମତଳ ଦର୍ପଣ। ଆମେ ଯଦି କହିବା ଦର୍ପଣକୁ ଏମିତି ଆମେ ପାଠ କରିବ, ଯେଉଁଟାକି ପୂର୍ବରୁ ବି ଆମେ ପାଠ କରିଥିଲୁ, ତୁମକୁ ଏବେ ପାଠ କରିଦେଉଛୁ। ଆଗ ଲେଖିବ ଦର୍ପଣ। ଦର୍ପଣକୁ ଦୁଇ ଭାଗରେ ଡିଭାଇଡ଼ କରିବ। ଗୋଟେ ଲେଖିବ କ'ଣ କହିବ?
ସମତଳ ଦର୍ପଣ, ଆଉ ଗୋଟେ ଲେଖିବ ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣକୁ ଦୁଇଭାଗ ଡିଭାଇଡ଼ କରିବ, ଲେଖିବ ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ। ଲେଖିଦିଅ ସମସ୍ତେ। ଓକେ, କ'ଣ କ'ଣ ଦେଖିଲି ଯଦି କହିଲେନି, ତାହେଲେ ଆଉ ଥରେ ଦେଖିଦିଅ। ଦର୍ପଣକୁ ସମତଳ ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ଦୁଇଭାଗ ଡିଭାଇଡ଼ ହେଲା। ବର୍ତ୍ତୁଳାକାର ଦର୍ପଣକୁ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ଏମିତି ଡିଭାଇଡ଼ କଲେ। ଏବେ ଆମେ ସମତଳ ଦର୍ପଣ ବିଷୟରେ ପଢ଼ିଦେବା। ସମତଳ ଦର୍ପଣ ବିଷୟରେ ତୁମର ଏକ୍ଜାମରେ, ଏବେ ବୋର୍ଡ଼ ଏକ୍ଜାମରେ 3 ମାର୍କିଆ କୋଶ୍ଚିନ୍ ଆସିବ, 3-4 ମାର୍କିଆ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ଅବଜେକ୍ଟିଭ କୋଶ୍ଚିନ୍ରେ ତାର କାର୍ଯ୍ୟ ଆସିବ। ସମତଳ ଦର୍ପଣ କେଉଁଥିରେ କାମରେ ଆସିବ, ରିଏଲ୍ ଆସିବ। ହଁ, ଦର୍ପଣ ଗୋଟେ ଗୋଟେ କୋଶ୍ଚିନ୍ ଆସେ 2 ମାର୍କିଆ ସିଓର। ସମତଳ ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଦୁଇଟା ଯାକ, ତା ଭିତରୁ ସିଓର ଗୋଟେ କୋଶ୍ଚିନ୍ ଆସେ। ସବୁ ବର୍ଷ ଆସୁଛି, ଏଇ ବର୍ଷ ବି ତୁମର ଆସିବ, ଟେନସନ୍ ନିଅନି। ତେଣୁ ମନେ ରଖିଥା ଦୁଇଟାକ, ଶୁଣିଦିଅ, ମନେ ରହିଯିବ। ସମତଳ ଦର୍ପଣ କ'ଣ? ଯେଉଁଟାକି ଆମେ ଯଦି କହିବା ନା ଗୋଟେ ଦର୍ପଣର ବସ୍ତୁ, ଦର୍ପଣ କେମିତି ବନେଇପାରିବ ତା ବିଷୟରେ ଆମେ ଦେଖିବା, ତାପରେ ସମତଳ ଦର୍ପଣକୁ ଯିବା। ଏଇଠୁ ଆମର କନସେପ୍ଟ, ନୂଆ କନସେପ୍ଟ ଷ୍ଟାର୍ଟ ହେଲା। ସୋ ଟେନସନ୍ ନିଅନି, ଏବେ ଆମେ ରିଭିଜନ୍ ମାରିବାନି, ଟିକେ ବେସିକ୍ରୁ ଯିବା ପଡ଼ିବ। ଦେଖ, ଏଇଠି ଗୋଟେ ବସ୍ତୁ ଅଛି, ଦେଖିପାରୁଛ? ନାଇଁ ସାର୍, ଏଇଟା ଦର୍ପଣଟା। ଓକେ, ମଝିରେ ରଖିଲେ ଦର୍ପଣ, ଏଇଠି ରଖିଲେ ବସ୍ତୁ, ଏଇଠି ରଖିଲେ ପ୍ରତିବିମ୍ବ। କହିଲେ ସାର୍ କ'ଣ ବୁଝିପାରିଲୁନି? ଓକେ, ମୁଁ ବୁଝାଉଛି ଭଲରେ। ଏଇଠି ଦେଖ, ପ୍ରଥମେ ଏଇଟା ଗୋଟେ ରଖିଲ ବସ୍ତୁ, ଏଠି ରଖିଲେ କ'ଣ ବସ୍ତୁଟେ, ମଝିରେ ରହିଲା ଦର୍ପଣ, ଏଠି ରହିଲା ପ୍ରତିବିମ୍ବ। ଓକେ, କହିବେ ସାର୍ ଆମେ କ'ଣ ଏପଟେ ଅଛି ବାମ ପଟ, ଏପଟ ହେଉଛି ଡାହାଣ ପଟ, ଏତିକି ଜାଣିଛ କି ନାହିଁ? ୟେସ୍ ସାର୍, ଆମେ କ'ଣ ଡାହାଣ ପଟେ ବସ୍ତୁ ରଖିପାରିବାନି କି? ନା। ତାହେଲେ ସାର୍ ଆପଣ कहना क्या चाहते हो? ମୁଁ କହିବାକୁ ଚାହୁଁଛି କି ଦର୍ପଣର ବାମ ପାର୍ଶ୍ୱରେ ସର୍ବଦା ବସ୍ତୁ ରହିବ। ବୁଝିପାରିଲ କ'ଣ କହିଲେ? ଦର୍ପଣର ବାମ ପାର୍ଶ୍ୱରେ ସର୍ବଦା ବସ୍ତୁ ରହିବ। ମାନେ ବସ୍ତୁଟା ଏ ବି ପଏଣ୍ଟ ଯଦି କହିଦେବି, ତାହେଲେ ବାମ ପାର୍ଶ୍ୱ କେଉଁଟା କି? ବି ହେଉଛି ବାମ ପାର୍ଶ୍ୱ। ଓକେ, ନାଇଁ ସାର୍ ଏ, ଆରେ ବାମ ପାର୍ଶ୍ୱ ଜାଣିପାରୁନ, ଏ ହେବ। ଓକେ ସାର୍, ଜାଣିଲୁ ଜାଣିଲୁ, ଟିକେ ପ୍ରଥମ ଦ୍ୱିତୀୟକୁ ପଳେଇଥିଲୁ। ଓକେ, ସୋ ଦେଖ, ଏ ପଏଣ୍ଟଟା ହେଉଛି କ'ଣ କହିବ? ବାମ ପାର୍ଶ୍ୱ। ସୋ ଦର୍ପଣର ବାମ ପାର୍ଶ୍ୱରେ ସର୍ବଦା ବସ୍ତୁ ରହିବ। ତାହେଲେ ସାର୍ ତା ପ୍ରତିବିମ୍ବ କେଉଁଠି ଗଠନ ହେବ? ପ୍ରତିବିମ୍ବଟା ସେ ବିରେ ଗଠନ ହେଇପାରେ କିମ୍ବା ଏରେ ବି ଗଠନ ହେଇପାରେ। ତୁମେ ବର୍ତ୍ତୁଳାକାର ଦର୍ପଣ ପଢ଼ିଲା ବେଳେ ଏଇଟା ଏରେ ବି ଗଠନ ହେବ ଜାଣିବ, କିନ୍ତୁ ଜାଣିନଥାଏ, ଏବେ ଜାଣିଥା କି ଦର୍ପଣ ପ୍ରତିବିମ୍ବ ଯେଉଁଠି ଗଠନ ହେବ ତାହା କାହିଁକି। କିନ୍ତୁ ଦର୍ପଣର ବାମ ପାର୍ଶ୍ୱରେ ସବୁବେଳେ କ'ଣ ବସ୍ତୁ ରହିବ। ଦର୍ପଣ କହିଦେବ ଭାଇ ତୁ ବାମ ପଟେ ରହିବୁ, କିଏ? ବସ୍ତୁ। ମୁଁ ପ୍ରତିବିମ୍ବକୁ ମୋ ଇଚ୍ଛା ମୁଁ ଯେଉଁଠି ରଖିବି। ଓକେ, ସେ ଦେଖ ଆଉ ଗୋଟେ କଥା, ଏଇଠି ତୁମେ ଦୁଇଟା ଜିନିଷ ଦେଖିପାରୁଛ। ଏଇଟା ତାହେଲେ ଏପଟେ ମୋତେ କହିବ, ଏଇଟାକୁ ଯଦି ମୁଁ ଦେବି ଏ, ଏଇଟାକୁ ଦେବି ବି, ତାହେଲେ କେଉଁ ପଟେ ବସ୍ତୁ ରହିବ? ଏଇଠୁ ବସ୍ତୁ କେଉଁଟା? କହିବେ ସାର୍ ଏଇଟା ଯଦି ଗୋଟେ ଦର୍ପଣ, ତାହେଲେ ବାମ ପାର୍ଶ୍ୱ କହିଲେ ଏରେ ବସ୍ତୁ ଅଛି। ୟେସ୍, ବଢ଼ିଆ କଥା, thank you. ଯଦି ଭାବି ଦେଇଛ, ଭାବି ନହାନ୍ତି ତାହେଲେ ଭାବିଦିଅ ଟିକେ। ଓକେ, ସୋ ଏଇ ଦର୍ପଣ ଆଉ ବସ୍ତୁ ମଧ୍ୟରେ କିଛି ଦୂରତା ଅଛି, ଦେଖିପାରୁଛ? ୟେସ୍ ସାର୍, ଦୂରତା ଅଛି। ଏ ଦୂରତାକୁ ତୁମେ ୟୁ କୁହାଯାଏ। କ'ଣ କୁହାଯାଏ? ୟୁ କୁହାଯାଏ। କ'ଣ କୁହାଯାଏ? ୟୁ। କ'ଣ କୁହାଯାଏ? You. Your ନାଁ କ'ଣ? ଇନିସିଆଲ ଆମର ଏତେ ବି ତୁମେ ଇଂରାଜୀକୁ ଯାଏନି, ଖାଲି ୟୁ ବୋଲି ମନେ ରଖ, ଅଧିକା କହିଲେ ପାଗଳ ହେଇଯିବ। ଓକେ, ଦର୍ପଣ ଆଉ ବସ୍ତୁ ମଧ୍ୟରେ ଦୂରତାକୁ ୟୁ ବୋଲି କୁହାଯାଏ। ଦର୍ପଣ ଆଉ ପ୍ରତିମା ମଧ୍ୟରେ ଦୂରତାକୁ ଭି ବୋଲି କୁହାଯାଏ। ଏଇଟା ଦର୍ପଣ ପ୍ରତିମା ମଧ୍ୟରେ ଦୂରତାକୁ ଭି ବୋଲି କୁହାଯାଏ। କ'ଣ କୁହାଯାଏ? ଭି, ଭି, ଭି। ତାହେଲେ ଦର୍ପଣ ବସ୍ତୁ ମଧ୍ୟରେ ଦୂରତା ୟୁ, ଦର୍ପଣ ପ୍ରତିମା ମଧ୍ୟରେ ଦୂରତା ଭି। ସମତଳ ଦର୍ପଣରେ you equal to ଭି ହୁଏ, ମାନେ ଦର୍ପଣର ବାମ ପଟେ ଯେତିକି ଦୂରରେ ବସ୍ତୁ ଥାଏ, ଡାହାଣ ପଟେ ବି ସେତିକି ଦୂରରେ ପ୍ରତିବିମ୍ବ ଗଠନ ହୁଏ। ସମଝ ରହो? କ୍ଲାସ୍ ତୁମର ମୁଁ ବେଶୀ ନାହିଁ, 20 ମିନିଟ୍ ଭଲ କରିବି। ତୁମର ଶୀଘ୍ର ସାରିବାର ଅଛି, ଚାପ୍ଟର ସାରିବି, ରିଭିଜନ୍ କରିବି, ଫାଷ୍ଟ ରିଭିଜନ୍ କରିବା। ସୋ ଟାଇମ୍ ବହୁତ କମ୍ ତୁମ ପାଖରେ, କୋପରେଟ୍ କର ମୋ ସହିତ, ମୁଁ ଏତେ ବି ଜୋରେ ଜୋରେ ପଳାଉନି ରେ। ଓକେ, ଦେଖ, ସୋ ସମତଳ ଦର୍ପଣକୁ ଆମେ ଦେଖିଲେ କି ଦର୍ପଣ ଆଉ ବସ୍ତୁ ମଧ୍ୟରେ ଦୂରତାକୁ ୟୁ ବୋଲି କହିଲେ, ଆକୁ ଭି ବୋଲି କହିଲେ। ଇନିସିଆଲ୍ ଭେଲୋସିଟି, ଫାଇନାଲ୍ ଭେଲୋସିଟି ଏରା କିଛି ମଧ୍ୟ ମନେ ରଖେନି। ଇନିସିଆଲ୍ ପଏଣ୍ଟ, ଫାଇନାଲ୍ ପଏଣ୍ଟ ଆକୁ ବି ମନେ ରଖନି, ଖାଲି ମନେ ରଖିଥା you V. Initial final ଇଂରାଜୀକୁ ଯଦି ମାନେ ପଶିବି, ତାହେଲେ ତୁମେ ଇଂରାଜୀ ହିଁ ଭାବିପାରିବନି, କନସେପ୍ଟ ବୁଝିବା ବହୁତ ଦୂର। ସୋ ତୁମେ 11 12କୁ ଗଲେ ଭଲରେ ଇଂରାଜୀରେ ପଢ଼ୁଥିବ। ଯଦି କାହାର ଇଏ ଅଛି, ତାହେଲେ 12 କ୍ଲାସ୍ରେ ଆମର ଅପ୍ଟିକ୍ସ ଚାପ୍ଟର ଅଛି, ସେଥିରେ ଟୋଟାଲ୍ ପୁରା ଇଂରାଜୀ। ଏଠି ନ ବୁଝିଲେ ସେଠି ବୁଝିପାରିବନି, ଦେଖ ଟାଇମ୍ ୱେଷ୍ଟ କରିବ। ଓକେ, ଦେଖ, ସମତଳ ଦର୍ପଣ ସୃଷ୍ଟ ପ୍ରତିବିମ୍ବ କ'ଣ ଆଭାସୀ ଆଉ ସଳଖ ହୋଇଥାଏ। ଏଇଟା ଫାର୍ଷ୍ଟ ପଏଣ୍ଟ। ସମତଳ ଦର୍ପଣ ସୃଷ୍ଟ ପ୍ରତିବିମ୍ବ ଆଭାସୀ ଆଉ ସଳଖ ହୋଇଥାଏ। ଆଭାସୀ ଆଉ ସଳଖର ଡିଫରେନ୍ସ କ'ଣ? ସଳଖ କହିଲେ ବସ୍ତୁ ଯେମିତି ଅଛି ପ୍ରତିବିମ୍ବ ସେମିତି ଗଠନ ହେବ। ବସ୍ତୁ ଯଦି ବଙ୍କା ଅଛି ତାହେଲେ ପ୍ରତିବିମ୍ବ ବଙ୍କା ଗଠନ ହେବ। ବସ୍ତୁ ଯଦି ସିଧା ଅଛି ଇଏ ସିଧା ଗଠନ ହେବ। ତାହେଲେ ଆଭାସୀ ସଳଖ। ଆଭାସୀ କହିଲେ କ'ଣ? ଆଭାସୀ କହିଲେ ବସ୍ତୁ ଯାହା ଥିବ ପ୍ରତିବିମ୍ବ ସେୟା ଗଠନ ହେବ। ଆଉ କ'ଣ ବସ୍ତୁ ଅଛି ମୁଣ୍ଡ, ଏପଟେ ଦର୍ପଣ ଦେଖିବ ଗଣ୍ଡି, ଏମିତି ହେବ କି? ଓ ଭାଇ, ଏଇଟା ଖରାପ ଲାଙ୍ଗୁଏଜ୍ ହେଇଗଲା କି ନା? ମୁଣ୍ଡ ଗଣ୍ଡି ଏଇଟା ଆରାମସରେ ଚଳେ। ଏ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେବ। ଆଉ ଗୋଟେ କଥା ଜାଣିଥା, ତମେ କ'ଣ ଜାଣିଲ? ଏଇଟା ଦେଖ, ତମେ ଲେନ୍ସ ଚାପ୍ଟରରେ ଯେଉଁଟାକୁ ମୁଁ ଏବେ କନସେପ୍ଟ କହୁଛି କାମରେ ଆସିବ, ଏବେ ବି ମନେ ରଖିଥା, ବହୁତ ଫିଲ୍ ଆସିଯିବ। ମୁଁ କହିଲି ଦର୍ପଣ ଆଉ ବସ୍ତୁ ମଧ୍ୟରେ ଦୂରତାକୁ ୟୁ, ଆ ମଧ୍ୟରେ ଦୂରତାକୁ ଭି। କହିଲେ ସାର୍ ବହୁତ କହିଲେଣି ତ ଆପଣ, ଆଉ କ'ଣ କହିବେ? ଏଇ ବସ୍ତୁର ଉଚ୍ଚତାକୁ ଏଚ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏଚ୍ ବୋଲି କୁହାଯାଏ। ହାଇଟ୍ ଏଚ୍ କୁହନ୍ତି।
ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ବୋଲି କୁହନ୍ତି। କ'ଣ କୁହନ୍ତି? H dash. ବସ୍ତୁର ଉଚ୍ଚତାକୁ ଏଚ୍, ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍। ହେଲା, ଏଇ ଦୁଇଟାକୁ ମନେ ରହିଲା। ବସ୍ତୁର ଉଚ୍ଚତା ଏଚ୍, ବସ୍ତୁ ଆଉ କ'ଣ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍। ବସ୍ତୁ ଦର୍ପଣ ମଧ୍ୟରେ ଦୂରତା ୟୁ, ଦର୍ପଣ ଆଉ ପ୍ରତିବିମ୍ବ ମଧ୍ୟରେ ଦୂରତା ଭି। ଏତିକି ମନେ ରଖ, ବହୁତ କାମରେ ଆସିବ। ଏବେ ଆମେ କହିଲେ କ'ଣ କହିବ କି ଦର୍ପଣର ଆକାର। ଆକାର କହିଲେ ତୁମେ ସବୁବେଳେ ହାଇଟ୍କୁ ବୁଝିବ, ମାନେ ଏଜ୍କୁ ବୁଝିବ। ଏଠି ତୁମେ ଦର୍ପଣ କଥା ତୁମେ ଯେତେବେଳେ ବି ତୁମେ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିଲ, ସବୁବେଳେ ତାର ଆକାର କହିଛି ମାନେ ତୁମେ କେତେବେଳେ ତାର ଏରିଆ ହେଇକା ଦେଖିବ ନା, ସବୁବେଳେ ଦେଖିବ ଏଚ୍। ସବୁବେଳେ ଜାଣିବ କ'ଣ? H, H. Show ଦେଖ, H equal to H dash ଏଠି କହିପାରିବ। ସମତଳ ଦର୍ପଣ H equal to H dash ମାନେ ପ୍ରତିବିମ୍ବର ଆକାର ଯେତିକି, ବସ୍ତୁର ଆକାର ସେତିକି ସମତଳ ଦର୍ପଣ କ୍ଷେତ୍ରରେ। ସୋ ସମତଳ ଦର୍ପଣ କ'ଣ କ୍ଷେତ୍ରରେ କ'ଣ କ'ଣ କହିଲି, ଟିକେ ଭିତରକୁ ମୁଁ ପଳେଇଲି। ଓକେ, ବାହାରୁ ବାହାରୁ ଆମେ ଯେତିକି ପଢ଼ିବା କଥା ପଢ଼ିଲେ। ଫାଷ୍ଟ ମୁଁ କ'ଣ କହିଲି କି ସମତଳ ଦର୍ପଣ ସୃଷ୍ଟ ପ୍ରତିବିମ୍ବ ଆଭାସୀ ଆଉ ସଳଖ ହୋଇଥାଏ, ମନେ ରହିଗଲା। ଓକେ, ସୋ ଏଇ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଇଥାଏ, ଏଇଟା ବି ପଢ଼ା କଥା। ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ରହିଥାଏ, ପ୍ରତିମା ମଧ୍ୟରେ ମଧ୍ୟ ସେତିକି ଦୂରରେ ରହିଥାଏ। ମୁଁ ଯେଉଁଟାକି ଫାଷ୍ଟରୁ ହିଁ କହିଦେଇଛି, you equal to ଭି ହେବ ଦର୍ପଣ କ୍ଷେତ୍ରରେ। You equal to ଭି ମାନେ ବସ୍ତୁ ଆଉ ଦର୍ପଣ ମଧ୍ୟରେ ଦୂରତା ଏତିକି, ବସ୍ତୁ ଆଉ ପ୍ରତିମା ମଧ୍ୟରେ ଦୂରତା ସେତିକି, ସରି, ଆମ ଦର୍ପଣ ଆଉ ପ୍ରତିମା ମଧ୍ୟରେ ଦୂରତା ସେତିକି। ଏଗୁଡ଼ିକ ପାର୍ଶ୍ୱ ଓଲଟା ଥାଏ। ସମତଳ ଦର୍ପଣଟା ଆମେ କେଉଁଠି ୟୁଜ୍ କରୁ କହିବ? ଏଇଟା ମୁଁ କହୁଛି ଜଷ୍ଟ ଟିକେ। ତୁମେ ଯେଉଁ ଘରେ ଯେଉଁ ବଡ଼ ବଡ଼ ଦର୍ପଣ ଦେଖୁନ ଆଇନା, ସୋ ଏଇଟା ହେଉଛି ସମତଳ ଦର୍ପଣ। କେଉଁ ଦର୍ପଣ? ସମତଳ ଦର୍ପଣ। ସୋ ସମତଳ ଦର୍ପଣ ଦେଖିବ କେତେବେଳେ ଡାହାଣ ହାତ ଟେକିଥିବ, ତୁମକୁ ବାଁ ହାତ ଟେକିଲା ଭଳିଆ ଲାଗିବ। ଦେଖିଛ? ଦେଖିନାହାନ୍ତି? ଦେଖିଦେବ ଯାଇକି ଘରେ ଏବେ। ସୋ ସମତଳ ଦର୍ପଣଟା ତୁମେ ଘରେ ଯେଉଁ ୟୁଜ୍ କରୁଛ ସେଇଟା ଦର୍ପଣ। ତୁମେ ଯଦି କରିବ ସମତଳ ଦର୍ପଣ କେଉଁଠି ବ୍ୟବହାର କରାଯାଏ? ଘର ହେଲା, ଘରେ ମୁହଁ ଏକା ଦେଖିବାକୁ କେଉଁ ଦର୍ପଣ ବ୍ୟବହାର କରୁଛ? ସମତଳ ଦର୍ପଣ। କନସେପ୍ଟ ବୁଝିପାରିଲ କି? ୟେସ୍, ସମଝ ରହ। ଓକେ, ଝାକାସ। ସୋ କନସେପ୍ଟ ବୁଝିପାରିଲ, ଏଇଟା ବଡ଼ କଥା। ଏବେ ଆମେ ଦେଖିବା ବର୍ତ୍ତୁଳାକାର ସମତଳ ଦର୍ପଣ। ଆଉ ଆ ଛଡ଼ା ଗୋଟେ ମାର୍କ ବି ବାହାର କୋଶ୍ଚିନ୍ ଆସିବନି। ଖାତାରେ ଲେଖିକି ରଖିଥା, ମାଷ୍ଟର କହିଲା କି ଆ ଛଡ଼ା ଗୋଟେ ବି ବାହାରେ କୋଶ୍ଚିନ୍ ଆସିବ ନାହିଁ ତୁମ ବୋର୍ଡ଼ ଏକ୍ଜାମ୍ରେ। ଏବେ ଦେଖିବା ବର୍ତ୍ତୁଳାକାର ଦର୍ପଣ। ସମତଳ ଦର୍ପଣ କନସେପ୍ଟ ବି ବହୁତ ଛୋଟ। ବର୍ତ୍ତୁଳାକାର ଦର୍ପଣକୁ ବେସିକାଲି ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଉତ୍ତଳ ଦର୍ପଣ, ଗୋଟେ ହେଉଛି ଅବତଳ ଦର୍ପଣ। ଏଇଟା ହେଉଛି ବର୍ତ୍ତୁଳାକାର। ବର୍ତ୍ତୁଳ କହିଲେ ଗୋଲାକାର, ବର୍ତ୍ତୁଳ କହିଲେ ଗୋଲାକାର, ବର୍ତ୍ତୁଳ କହିଲେ ଗୋଲାକାର ଦର୍ପଣ। ତାକୁ ଡିଭାଇଡ଼ କରାଯାଏ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ। କେଉଁ ଦର୍ପଣ? ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ। ଏଇଟା ଗୋଟେ ଦର୍ପଣ ପାର୍ଟ, ଏଇଟା ଗୋଟେ ଦର୍ପଣ ପାର୍ଟ। ଦେଖିପାରୁଛ, ଏଇଟାର ଅଧା ଅଛି, ଏଇଟାର ବି ଅଧା ଅଛି। ମାନେ ଏଇପଟ ଅଧା ନାହିଁ, ଏଇପଟ ଅଧା ନାହିଁ ନା। ଦୁଇଟାକୁ ମିଶାଇଦେଲେ ଗୋଟେ, ଯଦି ବର୍ତ୍ତୁଳାକାର ଦର୍ପଣ ଏଇ ଦୁଇଟାକ ଦର୍ପଣକୁ ମିଶାଇଦେବ, ତାହେଲେ କ'ଣ ପାଇଯିବ? ଗୋଟେ ଗୋଲକ ପାଇଯିବ। ଓକେ, ଦେଖ, ସବୁବେଳେ ଜାଣିଥା, ଆମେ ପୂର୍ବରୁ ବି ମୁଁ କହିଥିଲି କି ବସ୍ତୁର କେଉଁ ପଟେ ଆମେ ଯେଉଁ କ'ଣ କହିବ, ଦର୍ପଣ କେଉଁ ପଟେ ଆମେ ବସ୍ତୁ ରଖିବା? ବାମ ପଟେ। ସୋ ଏଇପଟେ ଆମେ ବସ୍ତୁ ରଖିବା, କ'ଣ ରଖିବା କି ଦର୍ପଣ ବସ୍ତୁ ରଖିବା ଏଇପଟେ ଦର୍ପଣ। ସୋ ଦେଖ, ଦର୍ପଣ ମାନେ ବସ୍ତୁ ଯେଉଁଟା ଆବୁଆ ପଟ ଯେଉଁଟା ଦେଖିବ, ଏଇଟାକୁ ଆମେ କହିବା ଉତ୍ତଳ ଦର୍ପଣ। ଆବୁଆ ପଟଟା ଏଇପଟକୁ ଅଛି, ସୋ ଏଇଟାକୁ କହିବା ଉତ୍ତଳ, ଉତ୍ତଳ। ଏଇଟା ଦ୍ୱିତୀୟତଃ। ଏଇଟା ଦେଖ, ଖାଲୁଆ ପଟ ଅଛି, ସୋ ଅବତଳ, ଅବତଳ। ଏଇଟା ତଳ ତଳେ ଖାତାରେ ମୁଁ ଲେଖୁଛି। ଓକେ, ଦେଖ, ସୋ ଆମ ସାର୍ ଗୋଟେ ବଢ଼ିଆ କଥା କହିଥିଲେ। ଏଇଟା ହେଉଛି ପାଞ୍ଚ ଆଙ୍ଗୁଠି, ଏଇଟା ପାଞ୍ଚ ଆଙ୍ଗୁଠି ହେଲାନି। ଓକେ, ଛାଡ଼ିଦିଅ। ଏମିତି ଗୋଟେ ହାତଟା କରିଦେବ ନା, ହାତଟା ତୁମେ ଯେତେବେଳେ କ'ଣ କରୁଛ କି ଟଲେଇ ଦେଉଛ, ସେତେବେଳେ କ'ଣ କହିବା? ବସି ପଡ଼। ତଳକୁ ଯାଉଛି ନା, ସେଇଟା କହିବା ବସି ପଡ଼। ସୋ ବସି ପଡ଼ ମାନେ ଖାଲୁଆ, ଖାସୁଆ ମାନେ ବ ତଳ। ମାନେ ତୁମକୁ ଏବେ ତୁମ ଭିଡ଼ିଓରେ ଦେଖେଇ ପାରିବିନି, କ'ଣ କରିବି? ଓକେ, ଦେଖ, ହାତଟାକୁ ଦେଖ, ଟଲେଇ ଦିଅ ଟିକେ। ଟଲେଇ ଦେଲ, ଟଲେଇ ଦେଲେ ଦେଖିପାରୁଛ କି ତୁମର ଏଇଟା କେଉଁ ହେଇଗଲା? ଅବତଳ ହେଇଗଲା। ହାତଟାକୁ ଦେଖ, ତୁମେ ଉଠେଇ ଦିଅ, କ'ଣ ହେଇଯିବ? ଉତ୍ତଳ ହେଇଯିବ। ଉଠୁ ତଳ, ବ ତଳ, ଏମିତି ତୁମେ ହାତରେ ମନେ ରଖିପାରିବ। ଓକେ, ଦେଖ, ଏବେ ବର୍ତ୍ତୁଳାକାର ଦର୍ପଣକୁ ମୁଁ କହିଲି କ'ଣ ଏଇଟା ହେବ କ'ଣ? ଆମେ ସବୁବେଳେ ଜାଣିଥିବା କି ଆବୁଆ ପଟ ମାନେ ଉତ୍ତଳ, ଆବୁଆ ପଟ ମାନେ ଉତ୍ତଳ, ଏଇଟା ମାନେ ଖାଲୁଆ ପଟ ମାନେ ଅବତଳ। ତାହେଲେ ମୋତେ କହିବ, ଆମେ ଦର୍ପଣ କେମିତି ବନାଇ ପାରିବା? ଏଇଟାର କନସେପ୍ଟଟା ଏଇଠି ଆସେ, ସମତଳ ଦର୍ପଣ କ୍ଷେତ୍ରରେ ଆସେନି। ତୁମେ ଜାଣିଥାଅ ଦର୍ପଣ ଆମେ କେମିତି ବନାଇ ପାରିବା। ଗୋଟେ କାଚ ଖଣ୍ଡକୁ ନେବ। କ'ଣ ନେବ? ଗୋଟେ କାଚ ଖଣ୍ଡକୁ। ତାର ଏକ ପାର୍ଶ୍ୱରେ ତୁମେ କିଛି ଅଟା ଲଗେଇଦେବ। କ'ଣ ଲଗେଇଦେବ? ଅଟା ଲଗେଇଦେବ। ଅଟା ଲଗେଇ ଦେଇକି ଟୋଟାଲ୍ କଭର୍ କରିଦେବ। ଆଉ ଏପଟ ସାଇଡ଼୍ ତୁମେ ରଙ୍ଗୀନ କାଗଜରେ ଟୋଟାଲ୍ କଭର୍ କରିଦେବ। କେଉଁ କାଗଜରେ? ରଙ୍ଗୀନ କାଗଜରେ ଟୋଟାଲ୍ କଭର୍ କରିଦେବ। କରିସାରିଲା ପରେ ତୁମର ଆଉ ଯେଉଁ ପାର୍ଟଟା ଦେଖୁଛ ନା, ଏମିତି ରଙ୍ଗୀନ କାଗଜରେ କଭର୍ କରିଦେବ। ଅନ୍ୟ ପାର୍ଶ୍ୱରେ ତୁମେ ଯେତେବେଳେ ମୁହଁ ଦେଖିବାକୁ ଟ୍ରାଏ କରିବ, ଚେଷ୍ଟା କରିବ, ସେ ମୁହଁ ଦେଖିପାରିବ। ତାହେଲେ ଦର୍ପଣ ଏଇଟା ଗୋଟେ ବନିଗଲା। ଦର୍ପଣ କେମିତି ବନିଲା? ଗୋଟେ କାଚ ଖଣ୍ଡକୁ ଆଣିଲ, ଅଟା ମାରିଦେଲ ଗୋଟେ ପଟରେ, ତାପରେ କଭର୍ କରିଦେଲ। କଭର୍ କରିଦେଲା ପରେ ତୁମେ ଅନ୍ୟ ପାର୍ଶ୍ୱରେ ମୁହଁ ଦେଖିବାକୁ ଚାହିଁଲେ ମୁହଁ ଦେଖିପାରିବ। ସେ କାଚଟି ଦର୍ପଣରେ ପରିଣତ ହେଇଗଲା। ଓକେ, ବଢ଼ିଆ କଥା। ଦେଖ, ବର୍ତ୍ତୁଳାକାର ଦର୍ପଣ ଏବେ ଯେଉଁଟା ମୁଁ କହିବି, ଏଥିରୁ ସିଓର ଗୋଟେ ଏକ୍ଜାମ୍ର କୋଶ୍ଚିନ୍ ଆସିବ। କେତେ ମାର୍କିଆ? 2 ମାର୍କିଆ। ତୁମେ ଲେଖିକି ରଖିଥା, 2 ମାର୍କିଆ ବୋର୍ଡ଼ରେ ଏକ୍ଜାମ୍ କୋଶ୍ଚିନ୍ ସିଓର।
ସଚ୍ ନା କି? ୟେସ୍। ସୋ ଦେଖ, ବର୍ତ୍ତୁଳାକାର ଦର୍ପଣରେ କ'ଣ ତୁମର କୋଶ୍ଚିନ୍ ଆସିବ ମୁଁ କହୁଛି। ଆଉ ଆର ଯେଉଁ ସିକ୍ୱେନ୍ସ ଗୁଡ଼ା ତୁମେ ବି ମନେ ରଖିବ, ଯେଉଁଟା ମୁଁ କହିବି ତୁମେ ଖାତାରେ ଲେଖିକି ରଖ, ନୋଟ୍ରେ ଲେଖିବା। ଏବେ କ୍ଲାସ୍ରେ ବି ତୁମେ କ'ଣ ନୋଟ୍ କରିପାରିବନି, ସବୁ ଜାଗା ଲେଖିପାରିବନି, ମୁଁ ଟାଇମ୍ ଦେଇପାରିବିନି। ଯଦି ତୁମେ ଚାହୁଁଛ ବି ଲେଖିପାରିବ, ଲେଟ୍ ସବୁଆଡ଼େ ସମାନ ଟାଇମ୍ ହେବ। ଏବେ ଯଦି ଲେଖିପାରୁଛ ଲେଖିପାରୁଛ, ଯଦି ଲେଖିପାରୁନ ତାହେଲେ ନୋଟ୍ରେ ଲେଖିଦେବ। ଆଉ ଯାହା ମୁଁ କହୁଛି ସେଇଟା ବି ଲେଖିଦେବ, କାରଣ ସବୁ ଯାକ ଡେଫିନେସନ୍ ମୁଁ ଏଥିରେ ଲେଖିଦେଇଛି। କିନ୍ତୁ କିଛି କିଛି ତୁମର ଇମ୍ପୋର୍ଟାଣ୍ଟ ବି ଆମର ବାହାରିଯାଏ କ୍ଲାସ୍ରେ। ଓକେ, ଛାଡ଼। ମୋତେ କୁହ, ଏଇଟା ଗୋଟେ ଉତ୍ତଳ ନା ଏଇଟା ଅବତଳ? କହିବେ ସାର୍ ଏଇଟା ଗୋଟେ ଉତ୍ତଳ, ଏଇଟା ହେଉଛି ଅବତଳ। ମୁଁ ଏବେ କହୁଛି ଉତ୍ତଳ ଆଉ ଅବତଳ ଏଇଟା କେଉଁ? ଏଇଟା ଗୋଟେ ଗୋଲକର ଅଂଶ କି ନାହିଁ? Yes sir. କେମିତି? ଏମିତି ଏଇଟା ଅଛି ଉତ୍ତଳ, ମନେ ରଖ, ଏମିତି ଅଛି ଗୋଟେ ଦର୍ପଣ, ଏଇଟାକୁ ଆମେ କହିଲେ ଉତ୍ତଳ ଦର୍ପଣ। ଆକୁ ଯଦି ମୁଁ ଫୁଲ୍ କରିଦେବି ତାହେଲେ ଏଇଟା ଗୋଟେ ଗୋଲକ ବାହାରିଯିବ କି ନାହିଁ? Yes sir. Okay, ମନେ ରଖ। ଏବେ ମନେ ରଖିବାର କାମରେ ଆସିଲା। ଏକ ଦର୍ପଣର ମଧ୍ୟବିନ୍ଦୁକୁ ପୋଲ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପୋଲ୍ ବୋଲି କୁହାଯାଏ। ଏଇଟା ମୁଁ ଏପଟେ କହୁଛି, ସୁବିଧା ହେବ, ଏପଟେ ନା ତୁମର ଲେଖା ହେଇଯାଏ ସବୁ। ଏଇଟା ଗୋଟେ ଦର୍ପଣ, ଦର୍ପଣ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କହିଲେ ଏଇଟା, ତାକୁ ମୁଁ କହିବି ପୋଲ୍। କ'ଣ କହିବି? ପୋଲ୍, ପୋଲ୍, ପୋଲ୍। କେଉଁ ବିନ୍ଦୁ? ଦର୍ପଣ ମଝି ପୋଲ୍, ଦର୍ପଣ ମଝି ପୋଲ୍। ଆର ବି ଦର୍ପଣ ମଝି ପୋଲ୍, ଦର୍ପଣ ମଝି ପୋଲ୍। ଓକେ, ଦର୍ପଣଟା ମାନେ କ'ଣ? ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର କିଛି ଅଂଶ। ଦେଖ ମୋତେ କୁହ, ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣଟା ତୁମେ ଦେଖିପାରୁଛ, ଏ ପି ଯେଉଁଠି ଲେଖିଛି ମୁଁ ଏଇପଟେ ଦେଖିପାରୁଛ? ଓକେ, ଏଇ ଦର୍ପଣଟା କେଉଁ ଗୋଲକର କିଛି ଅଂଶ? ଏଇ ଗୋଲକର କିଛି ଅଂଶ କି ନାହିଁ? ୟେସ୍। ଆରେ ହେଇଗଲା କି ନାହିଁ? ହଁ, ହେଇଗଲା। ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ, ଏଇଟା ଗୋଲକର ମେ ବି ଭାବିଦିଅ କେନ୍ଦ୍ରବିନ୍ଦୁ, ଆକୁ କୁହାଯାଏ ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ଇଂରାଜୀରେ ସେଣ୍ଟର ଅଫ୍ କର୍ଭେଚର, ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ ନା? ଓକେ, ଆଉ ଥରେ କହୁଛି। ଏଇ ଯେଉଁ ଆମର ବର୍ତ୍ତୁଳାକାର ଦର୍ପଣଟା ପାର୍ଟଟା କଲି, ଏଇଟା ଏଇ ଯେଉଁ ଫୁଲ୍ ପିଙ୍କ କଲର୍ରେ ଯେଉଁଟା ମାରିଛି ସେଇଟା ଗୋଲକର ଅଂଶ କି ନାହିଁ? ୟେସ୍, ଗୋଲକର ଅଂଶ। ଏଇ ଗୋଲକର କେନ୍ଦ୍ରବିନ୍ଦୁ ମୁଁ ଯେଉଁଟା କଲି, ଏ କେନ୍ଦ୍ରବିନ୍ଦୁକୁ ମୁଁ କ'ଣ କହିବି? ବକ୍ରତା କେନ୍ଦ୍ର ବୋଲି କହିବି। ଏଇ ଯେଉଁ ତାର ଆମେ ତାକୁ କ'ଣ କହିବି? ବକ୍ରତା କେନ୍ଦ୍ର। ଏଟାକୁ ଆମେ ନର୍ମାଲି ଗୋଟେ ବୃତ୍ତ ଯଦି କହିବା, ବୃତ୍ତରେ ଆକୁ ଆମେ କେନ୍ଦ୍ରବିନ୍ଦୁ କହିବା କି ନାହିଁ, ମଝିବିନ୍ଦୁକୁ? ୟେସ୍ ସାର୍, କହିବା। ସୋ ଦର୍ପଣ କ୍ଷେତ୍ରରେ ଏଟାକୁ କୁହାଯାଏ ବକ୍ରତା କେନ୍ଦ୍ର। କ'ଣ କହିଥାଏ? ବକ୍ରତା କେନ୍ଦ୍ର। କାରଣ ଏଟା ଫୁଲ୍ ଗୋଲକ ନୁହଁ ନା, ହାଫ୍ ଗୋଲକ। ଆରେ ଏଇଟା ଟୋଟାଲ୍ ଗୋଲକ ନା? ନା, ହାଫ୍ ଗୋଲକ। ସୋ ସେଥିପାଇଁ ଆମେ ତାକୁ କହୁଛୁ ବକ୍ରତା କେନ୍ଦ୍ର। ସୋ ଦର୍ପଣ ମଝିବିନ୍ଦୁକୁ ଆମେ କ'ଣ କହିଲେ? ପୋଲ୍ ବୋଲି କହିଲେ। ଦର୍ପଣ ଯେଉଁ ଗୋଲକର କିଛି ଅଂଶ, ସେ ଗୋଲକର କେନ୍ଦ୍ରବିନ୍ଦୁକୁ ଆମେ କ'ଣ କହିଲେ? ବକ୍ରତା କେନ୍ଦ୍ର ବୋଲି କହିଲେ। ଏପଟ ସାଇଡ଼କୁ ବି ଆସ। ଆମେ ପୋଲ୍ ବିନ୍ଦୁ ଦେଖିଲେ, ଏଇ ଯେଉଁ ଦର୍ପଣଟା, ଏଇ ଦର୍ପଣଟା କେଉଁ ଗୋଲକର କିଛି ଅଂଶ? ଏଇ ଗୋଲକର କିଛି ଅଂଶ କି ନାହିଁ? ୟେସ୍, ଅଂଶ। ସୋ ଏଇ ଗୋଲକର କେନ୍ଦ୍ରବିନ୍ଦୁକୁ ଆମେ କ'ଣ କହିପାରିବା ସାର୍? ବକ୍ରତା କେନ୍ଦ୍ର ବୋଲି କହିପାରିବା। ଓ ସେ ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ତମେ ଖାତାରେ କ'ଣ କରିବ? ଏଇଟାକୁ ତମେ ଏକ୍ସଟ୍ରା ଗୋଟେ କାଗଜଟା ଲେଖିଥା, ନୋଟ୍ କଲାବେଳେ ସେଇଟାକୁ ଆଡ଼୍ କରିଦେବ। ଖାତା ନେଇଥା, ଏଇଠୁ ଯାହା ମୁଁ କହୁଛି ସବୁ ଯାକ ନୋଟ୍ କରିବ, ସବୁ ଯାକ ନୋଟ୍ କରିବ। କେମିତି ନୋଟ୍ କରିବ? ଫାଷ୍ଟ ଦେଖ, ପ୍ରଥମେ ଲେଖିବ କି ଦର୍ପଣର ମଝିବିନ୍ଦୁକୁ ପୋଲ୍ ବୋଲି କୁହାଯାଏ। ଲେଖିଲ? ଓକେ, ଲେଖିଦିଅ। ଏବେ ଲେଖିସାରିଲ। ଏବେ ଲେଖ କି ଏକ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର କିଛି ଅଂଶ, ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ଲେଖିଦେଲ? ଓକେ। ସୋ ବକ୍ରତା କେନ୍ଦ୍ରକୁ ଇଂରାଜୀ ରେଡ଼ିଓ ଆମର କ'ଣ ଆମର ବକ୍ରତା କେନ୍ଦ୍ର ନା, ସୋ କ'ଣ କୁହାଯାଏ କି ବକ୍ରତା କେନ୍ଦ୍ର, ସେଣ୍ଟର ଅଫ୍ କର୍ଭେଚର ବୋଲି କୁହନ୍ତି। ମନେ ରଖିଥା, ଏତିକି କାମରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ବାତ ମୁଁ କହୁଛି ତୁମକୁ, କାହାକୁ କହିବନି। ଓକେ, ସୋ ଏବେ ମନେ ରଖିଥା, ଯେଉଁଟା ତୁମେ ଲେଖିନ ଫାର୍ଷ୍ଟ ପଏଣ୍ଟରେ ମୁଁ ପୋଲ୍ ବୋଲି କହିଛି। ପୋଲ୍କୁ କେଉଁଥିରେ ରିପ୍ରେଜେଣ୍ଟ କରନ୍ତି? ପିରେ, ମାନେ ପୋଲ୍କୁ ପିରେ ରିପ୍ରେଜେଣ୍ଟ କରନ୍ତି। ସେମିତି ବକ୍ରତା କେନ୍ଦ୍ରକୁ କେଉଁଥିରେ ରିପ୍ରେଜେଣ୍ଟ କରନ୍ତି? ସିରେ। ଓକେ ସାର୍, समझ रहे हो? ୟେସ୍ ସାର୍, ବୁଝା ପଡ଼ୁଛି ଟିକେ ଟିକେ। ଫୁଲ୍ ବୁଝିବ ନା ଟିକେ ଟିକେ? କ'ଣ ପାଇଁ ବୁଝ? ପଇସା ନେଉନ କି? ନାଇଁ, ମୋ ପାଖକୁ ପଇସା ଆସୁନି। ଓକେ, ଦେଖ, ଏ ପୋଲ୍ ଆଉ ସେଣ୍ଟର ମଧ୍ୟରେ ଯଦି ଆମେ ଦୂରତା ବାହାରି କରିବା, ତାହେଲେ ଏଇଟା ବୃତ୍ତ କ୍ଷେତ୍ରରେ ମୋତେ କ'ଣ ହେବ କହିବ? ବୃତ୍ତ କ୍ଷେତ୍ରରେ ଏଇଟା କ'ଣ ହେବ? ବ୍ୟାସାର୍ଦ୍ଧ ହେବ କି ନାହିଁ? ୟେସ୍ ସାର୍, ହେବ। ସୋ ଏଇଟାକୁ ମୁଁ କହିଲି ବକ୍ରତା ବ୍ୟାସାର୍ଦ୍ଧ। ସାର୍ ବୁଝିହେଲାନି। ଓକେ, ମୁଁ କହୁଛି ଦେଖ, ଏ ପୋଲ୍ ଆଉ ଆମର କ'ଣ ସେଣ୍ଟର ଅଫ୍ କର୍ଭେଚର, ପୋଲ୍ ଆଉ ବକ୍ରତା କେନ୍ଦ୍ର, ପୋଲ୍ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ଦୂରତାକୁ ମୁଁ ବୃତ୍ତ କ୍ଷେତ୍ରରେ କ'ଣ କହିପାରିବି? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିପାରିବି। ୟେସ୍ ସାର୍, ନୋ? ଆରେ ବ୍ୟାସାର୍ଦ୍ଧ ଏଇଟା ହେବନି କି? ୟେସ୍ ସାର୍, ବ୍ୟାସାର୍ଦ୍ଧ ଖାଲି ହେବ। ଓକେ, ସୋ ବ୍ୟାସାର୍ଦ୍ଧକୁ ମୁଁ ଖାଲି ଦର୍ପଣ କ୍ଷେତ୍ରରେ କ'ଣ କହିବି? ବକ୍ରତା ବ୍ୟାସାର୍ଦ୍ଧ, ଆର୍ ବୋଲି ଲେଖିବି। ସୋ ବକ୍ରତା ବ୍ୟାସାର୍ଦ୍ଧ କହିଲେ କି ଏକ ବର୍ତ୍ତୁଳାକାର ଦର୍ପଣର ପୋଲ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ଦୂରତାକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। କହିବା ନା? ୟେସ୍ ସାର୍, କହିବା। ଓକେ, କହିଦେଲ? ୟେସ୍। ଓକେ, ସୋ ଦେଖ, ଏଇ ଯେଉଁ ବକ୍ରତା, ତାହେଲେ ବକ୍ରତା, ହଁ, 3 ନମ୍ବର ପଏଣ୍ଟକୁ ଆସ। 3 ନମ୍ବର ପଏଣ୍ଟ ଲେଖ, ଏକ ବର୍ତ୍ତୁଳାକାର ଦର୍ପଣର ପୋଲ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ, ଯାହାକୁ ଆର୍ ଲେଖାଯାଏ, ଆର୍ ଦ୍ୱାରା ଲେଖାଯାଏ କି ପ୍ରକାଶ କରାଯାଏ, ଏମିତି ଲେଖିଦିଅ, ଆର୍ ଦ୍ୱାରା ପ୍ରକାଶ କରାଯାଏ। ଆର୍ଟା ହେଉଛି କ୍ୟାପିଟାଲ, ସ୍ମଲ୍ କ୍ୟାପିଟାଲରେ ବି ଗଲତ ଭାବିବନି, ତିନିଟାକ କ୍ୟାପିଟାଲ ମୁଁ କହିଛି, ଏଇ ତିନିଟାକୁ ବି କ୍ୟାପିଟାଲ କହିଛି। ଓକେ, ବଢ଼ିଆ କଥା। ମୁଁ ଏକାଥରେ ଦୁଇଟା ଦର୍ପଣ ଦେଖୁଛି, ଏଇଟା ହେଉଛି ଉତ୍ତଳ, ଏଇଟା ହେଉଛି ଅବତଳ, ଦୁଇଟାକ ମୁଁ ଏକାଥରେ ବକ୍ରତା କେନ୍ଦ୍ରରେ ଦେଖାଉଛି। ତୁମେ ଦର୍ପଣ ଦୁଇଟା ପାର୍ଟ କରିଛ ନା, ସୋ ସେମିତି। ଏବେ ଆମେ କ'ଣ ଦେଖିବା? ଏ ଦେଖ, ଏଇ ଯେଉଁ ଆମର କ'ଣ ବକ୍ରତା କେନ୍ଦ୍ର ପୋଲ୍ ମଝିରେ ଗୋଟେ ରେଡ଼ିୟସ୍ ବାହାରିଛି ନା, ଆମେ ଯଦି କ'ଣ ରେଡ଼ିୟସ୍ରୁ ବା ଆମେ ଯଦି କହିବା ବକ୍ରତା ବ୍ୟାସାର୍ଦ୍ଧରୁ ଆମେ କ'ଣ ବାହାରି କରିଦେବା କି ସିଧା ବାହାରି କରିଦେବା, ଏମିତି ଗୋଟେ ଗାର ଟାଣିଦେବା, ଏକ ଲମ୍ବ ଅଙ୍କନ କରିବା। ଯଦି କହିବା କି ଆମେ କହିବା କ'ଣ ଏକ 5 ନମ୍ବର ପଏଣ୍ଟ କି 4 ନମ୍ବର ପଏଣ୍ଟ ଯାହା ବି ଅଛି ଲେଖ। ଲେଖ, ଯଦି ଆମେ ଲେଖି ସାରିଲ, ଓକେ। ସୋ ଯଦି ଆମେ ଏକ ବର୍ତ୍ତୁଳାକାର ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧକୁ ଲଗାଇ, ବ୍ୟାସାର୍ଦ୍ଧ ନୁହଁ, ବକ୍ରତା ବ୍ୟାସାର୍ଦ୍ଧକୁ ଲଗାଇ, ମୁଁ ଆଉଥରେ କହୁଛି, ଯଦି ଆମେ ଏକ ବର୍ତ୍ତୁଳାକାର ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧକୁ ଲଗାଇ ଏକ ଲମ୍ବ ଅଙ୍କନ କରିବା, ଲମ୍ବ କହିଲେ 90 ଡିଗ୍ରୀ ନାଇଁ, ଲମ୍ବ ଲେଖନି, ଲମ୍ବ ଲେଖନି, ଲମ୍ବଟା ୱାର୍ଡ଼ଟା ଭୁଲି ଯାଉଛି। ଯଦି କହିବା କ'ଣ କହିବ ଏଠି ଆଉ କ'ଣ କହିପାରିବା? ଏଇଟା ହେଉଛି ଗୋଟେ ବକ୍ରତା ବ୍ୟାସାର୍ଦ୍ଧ। ଓକେ, ଲେଖ କି ଯଦି ଆମେ ଏକ ବକ୍ର ଦେଖିଛ ନା ବକ୍ରତା ବ୍ୟାସାର୍ଦ୍ଧ ହେଲା କ'ଣ କହିବା କି ଯଦି ଆମେ ଏକ ବର୍ତ୍ତୁଳାକାର ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧ ଦ୍ୱାରା ଲେଖିଦିଅ ହେଲା କି ବକ୍ରତା ବ୍ୟାସାର୍ଦ୍ଧକୁ ଏକ ବଡ଼ କିରା ମୁଁ ଲେଖିବି କହିପାରୁନି ମୁଁ। ଦେଖ କ'ଣ ଡେଫିନେସନ୍ ହେଉଛି କି ଏଇଟା ହେଉଛି ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧକୁ ସିଧା ଟାଣିଦେବ, ମାନେ କ'ଣ କରିଦେବ ଟିକେ ବଡ଼ କରିଦେବ, ଲଗେଇକି ଗୋଟେ ଗାର ଅଙ୍କନ କରିଦେବ, ଲେଖିଦେବ କ'ଣ କହିବ ଏହାକୁ ଲଗାଇ ଯଦି ଏକ ସିଧା ଗାର ଅଙ୍କନ କରିବା, ଏ ଦୁଇଟାକ ମିଶିଗଲା, ଦେଖ ହେଇଥାଏ ନ ମିଶିଗଲା ଛୋଟ କରିଛି, ଗାର ଅଙ୍କନ କରିବା, ତାହେଲେ ଏଇ ଗାରକୁ ଆମେ ମୁଖ୍ୟ ଅକ୍ଷ ବା ପ୍ରଧାନ ଅକ୍ଷ ବୋଲି କହିବା। କ'ଣ କହିଲେ ଆଉ ଥରେ କହିଦେଉଛି, ଡେଫିନେସନ୍ ମୁଁ କେଉଁଠି ଘୋଷି, ମାନେ କ'ଣ ମୋ ପାଖରେ ବହି ଏବେ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ଡେଫିନେସନ୍ କେଉଁଠି ବି ଘୋଷିନି, ତମେ ବି ଘୋଷିବା ଦରକାର ନାହିଁ, ଏଇଟା ମନେ ରହିଯିବ। ମୁଁ ଏଇନେ ବକ୍ରତା ଯେଉଁ ମୁଖ୍ୟ ଅକ୍ଷର ତୁମର 2 ମାର୍କିଆ କୋଶ୍ଚିନ୍ ଏଇଟା ଆସିବନି, ତୁମକୁ ଜଷ୍ଟ ମୁଁ ଡେଫିନେସନ୍ ଲେଖିବାକୁ ମୁଁ କହୁଛି। କ'ଣ ଲେଖିବ? ଯଦି ଆମେ ଏକ ବର୍ତ୍ତୁଳାକାର ଦର୍ପଣରେ ହେଲା ବକ୍ରତା ବ୍ୟାସାର୍ଦ୍ଧକୁ ଲଗାଇ ଏକ ଗାର ଅଙ୍କନ କରିବା, ତାହେଲେ ଏଇ ଗାରକୁ ଆମେ ମୁଖ୍ୟ ଅକ୍ଷ ବା ପ୍ରଧାନ ଅକ୍ଷ ବୋଲି କହିବା, ତାକୁ ଇଂରାଜୀରେ ମେନ୍ ଆକ୍ସିସ୍ ବୋଲି କୁହାଯାଏ। ବୁଝିପାରିଲ? ହଁ, ଯେଥର ମୁଁ କହିବି ସେଥର ଡେଫିନେସନ୍ ଚେଞ୍ଜ ହେଇଯିବ, ବୁଝିପାରୁଛ? ସେ ଆମ ଟ୍ୟୁସନ୍ର ଡେଫିନେସନ୍ ବି ଅଲଗା ଡାକିଥିଲି, ଡେଫିନେସନ୍ ଅର୍ଥ ସେମ୍ ହେଇପାରେ, ତୁମର କଥାଟା ସେମ୍, କିନ୍ତୁ ତୁମେ କହୁଛ କି ଯେମିତି କହୁଛ ନଈକି ନଦୀ କେତେ ଜଣ କୁହନ୍ତି, ନଈ କେତେ ଜଣ କୁହନ୍ତି, ତଟିନୀ ଏମିତି କେତେ ଜଣ କୁହନ୍ତି। ସୋ ଏଇଟା ହେଉଛି ଏଇଆ ଆଉ, ବୁଝିପାରିଲ ଏତିକି? ତାହେଲେ ଏତିକି ଆମେ ବୁଝିପାରିଲ। ଓକେ, ଦର୍ପଣ ଗୋଟେ ଫୋକସ୍ ବିନ୍ଦୁ ବାହାରେ, କ'ଣ ବାହାରେ? ଫୋକସ୍ ବିନ୍ଦୁ। ଦର୍ପଣ ଗୋଟେ ଫୋକସ୍ ବିନ୍ଦୁ ବାହାରେ। ତୁମେ ଲାଇଟ୍ରେ କେବେ ଫୋକସ୍ ବିନ୍ଦୁ ଦେଖିନ? ଏମିତି ଗୋଟେ ଲାଇଟ୍ କରୁଛି, ଗୋଟେ ଜାଗାରେ ଫୋକସ୍ କରୁଛି, ଓକେ, ଆଗ ଆମେ ଫୋକସ୍ ବିନ୍ଦୁ କହିଲେ ହେଲା। ସୋ ଆକୁ ଆମେ କହିବା ପ୍ରମୁଖ ଫୋକସ୍ ବୋଲି କହିବା। କ'ଣ କହିବା? ପ୍ରମୁଖ ଫୋକସ୍। ସବୁବେଳେ ଜାଣିଥା କି ଦର୍ପଣର ଆମର ଯେଉଁ ରେଡ଼ିୟସ୍ କହିଲେ, କ'ଣ କହିଲେ? ମୁଖ୍ୟ ଅକ୍ଷରଟାକୁ ମୁଁ ଏବେ କାଟି ଦେଉଛି ତୁମକୁ ବତେଇବାକୁ। ଏଇ ଯେଉଁ ରେଡ଼ିୟସ୍ଟା କହିଲେ ନା, ରେଡ଼ିୟସ୍ କହିଲେ ପି ଆଉ ସି ମଧ୍ୟରେ ଦୂରତାକୁ ରେଡ଼ିୟସ୍ କହିଲେ କି ନାହିଁ? ପି ଆଉ ସି ମଧ୍ୟରେ ଦୂରତାକୁ ରେଡ଼ିୟସ୍ କହିଲେ କି ନାହିଁ? ୟେସ୍, ମୁଁ ଆଉ ଗୋଟେ କଲର୍ କରିଦେଉଛି। ଏଇ ରେଡ଼ିୟସ୍ର ମଧ୍ୟବିନ୍ଦୁରେ ଫୋକସ୍ ବିନ୍ଦୁ ବାହାରେ। କ'ଣ ବାହାରେ? ଫୋକସ୍ ବିନ୍ଦୁ ବୋଲି ବାହାରେ। ଫୋକସ୍ ବିନ୍ଦୁକୁ କ୍ୟାପିଟାଲ ଏଫ୍ରେ ରିପ୍ରେଜେଣ୍ଟ କରନ୍ତି, ପ୍ରକାଶ କରନ୍ତି। କ'ଣ? Capital F. ଏଇଟାକୁ ଆମେ କହିବି ମଝି ବିନ୍ଦୁକୁ, ପି ଆଉ ସି ମଝି ବିନ୍ଦୁକୁ ଇଏ। ଏ ପି ଆଉ ଏଫ୍, ପି ଆଉ କ୍ୟାପିଟାଲ ଏଫ୍ ମଧ୍ୟବିନ୍ଦୁକୁ କ'ଣ, ଏଇ ଯେଉଁ ଦୂରତାକୁ ଆମେ କ'ଣ କହିବୁ? କହିବ ଦୂରତାକୁ ସ୍ମଲ୍ ଏଫ୍ ବୋଲି କହିବି। ଫୋକସ୍ ଦୂରତା, ଫୋକସ୍ ଦୂରତାକୁ କେଉଁଥିରେ ରିପ୍ରେଜେଣ୍ଟ କରନ୍ତି ବା ପ୍ରକାଶ କରନ୍ତି? ସ୍ମଲ୍ ଏଫ୍ରେ। କିନ୍ତୁ ତାର ବିନ୍ଦୁକୁ ଆମେ କେଉଁଥିରେ ପ୍ରକାଶ କରନ୍ତି? ଏଫ୍ରେ। ମାନେ ଯଦି କହିବି ପି ଆଉ ସି ମଧ୍ୟରେ ଯେଉଁ ବିନ୍ଦୁ, ମଧ୍ୟ ବିନ୍ଦୁକୁ ଆମେ କ'ଣ କହିବା? ଫୋକସ୍ ବିନ୍ଦୁ। ସୋ ଫୋକସ୍ ବିନ୍ଦୁକୁ ମୁଁ କ'ଣ କେଉଁଥିରେ ପ୍ରକାଶ କଲି? ବଡ଼ ଏଫ୍ରେ। କିନ୍ତୁ ଏ ଯେଉଁ ପି ଆମର ଯଦି କହିବି ଆର୍, ଆମେ କ'ଣ କହିବା? କ୍ୟାପିଟାଲ ଏଫ୍ ଆଉ ସି, ମାନେ ଯଦି କହିବି ଏଫ୍ ଆଉ ସି ମଧ୍ୟରେ ଦୂରତା କିମ୍ବା ପି ଆଉ ଏଫ୍ ମଧ୍ୟରେ ଦୂରତା ଯେଉଁ ଅଛି, ତାକୁ ଆମେ ଏଫ୍ରେ ପ୍ରକାଶ କଲେ। ଏଇଟା ଏଫ୍ ହେଇପାରିବ, ଏଇଟା ଏଫ୍ ହେଇପାରିବ। ସେଥିରୁ ଗୋଟେ ସୂତ୍ରଟା ମନେ ରଖିଥା, ସୂତ୍ରଟା ବେଶୀ ବହୁତ ଛୋଟ ସୂତ୍ର, ଯେଉଁଟାକି ଜାଣିଥା R equal to 2F, R equal to 2F, R equal to 2F। ଏଇ ଏଫ୍ଟା ହେଉଛି ସ୍ମଲ୍ ଏଫ୍, ଏଇଟା ମନେ ରଖିଥା। ଏକ୍ଜାମ୍ରେ ଏମିତି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଲେ ଏଇଟା ତୁମେ ଆଖି ବୁଜି କରିପାରିବ। ଏଇଟାରେ ବି ସେଇଆ ହେବ, R equal to 2F ହେଲା। ସୋ ଏକାଥରେ ଆମେ ଦୁଇଟାକ ଦର୍ପଣ ପଢ଼ିଥିଲେ। କେତେ ଟାଇମ୍ ହେଲା? 24 ମିନିଟ୍ ହେଲା। ଓକେ, ମୁଁ 20 ମିନିଟ୍ ହେଲା କହିଥିଲି ତୁମର। ତାହେଲେ ଦର୍ପଣ ଆଜି ଆମେ ଯାହା ଯାହା ବି ଡିଫାଇନ୍ କରିଦେଲେ, ଏଇଟା ଇମ୍ପୋର୍ଟାଣ୍ଟ। ଆ ପରେ ଆମେ ମୁଖ୍ୟ ଅକ୍ଷ, ପ୍ରଧାନ ଅକ୍ଷ ଦେଖିଦେବା। ଏଇ କ୍ଲାସ୍ଟା ତୁମର ଇମ୍ପୋର୍ଟାଣ୍ଟ ଥିଲା। ଯେଉଁ କ୍ଲାସ୍ଟା ତୁମର କ'ଣ କହିବ, କାଲି କ୍ଲାସ୍ଟା ବି ଟିକେ, ମାନେ ସବୁ କ୍ଲାସ୍ ତୁମର ଇମ୍ପୋର୍ଟାଣ୍ଟ ରହିବ। କାରଣ କ'ଣ କହିବି କି କାଲି ଆମେ କ'ଣ କହିବା, ଫୋକସ୍ ବିନ୍ଦୁ ଦେଖିବା, ଫୋକସ୍ ଦୂରତା ଦେଖିବା କ'ଣ। ତାପରେ ଆଉ ଯଦି କନସେପ୍ଟ ଦେଖିବା ନା, କନସେପ୍ଟରେ ଉତ୍ତଳ ଦର୍ପଣ, ଅବତଳ ଦର୍ପଣକୁ ଆଉ ଟିକେ ଭଲରେ ଡିଫାଇନ୍ କରିବା, ଆଉ କେଉଁଠୁ ବସ୍ତୁ ରଖିଲେ କେଉଁଠି ଫୋକସ୍ ପଏଣ୍ଟ ତିଆରି ହେବ, ଏଇଟା ଡିଫାଇନ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ।
କାଲି କ୍ଲାସ୍ରେ ଆମର କ'ଣ କରିବା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତାପରେ କାଟିଛ ସମତର ତୁମର ଏଇ ଲାଇଟ୍ ଚାପ୍ଟର ସବୁଯାକ ଇମ୍ପୋର୍ଟାଣ୍ଟ। କାରଣ ଦେଖ, ତୁମର ଏଇ ଆଲୋକ ପ୍ରତିଫଳନ ପ୍ରତିସରଣ ଏଇ ଗୋଟାଏ ଚାପ୍ଟରରେ ତୁମର 50 ମାର୍କରୁ ଟୋଟାଲ୍ ମାର୍କ କେତେ ଆସିବ କି? 50 ମାର୍କ ନା? 100 ମାର୍କରୁ ଅଧା ହେଉଛି 50 ମାର୍କ। 50 ମାର୍କରୁ 7-8 ମାର୍କ ଏଇଥିରୁ କୋଶ୍ଚିନ୍ ଆସେ। ଭାବିପାରୁଛ? ସମଝ ରहो। 7-8 କେମିତି? 5 ମାର୍କିଆ ଗୋଟେ ଆସେ ଏଇଥିରୁ କିମ୍ବା ଆମର ବିଦ୍ୟୁତ ଚାପ୍ଟରରୁ 5 ମାର୍କିଆ କୋଶ୍ଚିନ୍ ମଝିରେ ଆସେ। ଭାବିପାରୁଛ? ଓକେ, ସୋ ଚାପ୍ଟରଟାକୁ ଭଲରେ ବୁଝ। ଯଦି ଆଉ କିଏ ଦେଖି ମାନେ ମନେ ରଖିପାରିଲେନି, ଆଉ ଥରେ ଦେଖ, ଲେଖିଦିଅ ଯେତିକି କହୁଛି। ଆଉ ଥରେ ଭିଡ଼ିଓ ଦେଖିବା ଦରକାର ନାହିଁ। ମୋର ଭ୍ୟୁଜ୍ ଯାଉଛି, ସେଥିରେ ମୁଁ କିଛି ମନା କରିବିନି ଯେ, କିନ୍ତୁ ତୁମେ କାହିଁ ଟାଇମ୍ ୱେଷ୍ଟ କରିବ? ତୁମକୁ ମୁଁ ସଜା ଦେବି ନା ଭଲ। ସୋ ତୁମେ ଲେଖିଦିଅ ଯେତିକି ମୁଁ ଯାହା କହୁଛି। ଲେଖିଦେଲା ପରେ ତୁମେ ମନେ ରଖିପାରିବ। ତାପରେ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଭରି ଭରିକିନା ଡିସ୍କସନ୍ କରିବା, ଭରି ଭରିକିନା। ତୁମେ ଏତିକି ମାନେ କ'ଣ କହିବି କି इमेजिन भी नहीं कर सकता है आप। ओके, सोची ना कोई सोची ना होगी, ଏମିତି ଗୋଟେ ନଥିଲା। ସୋ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କର। କିନ୍ତୁ ତୁମେ କିଏ ସେୟାର କରୁନ, ମୁଁ ଜାଣିଛି। ତୁମେ ବି ଆଉ କହିବିନି, ତୁମେ ସେୟାର କରନି। ଦେଖୁଛ ଯଦି ଭଲରେ ଦେଖିବ। ଆଜି ପାଇଁ ଏତିକି। Thank you, Jay Jagannath.